ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ବ୍ଲଗ୍ ହେଉଛି। ମାନେ ବୋଧେ ପରଦିନ ଗୋଟେ ବ୍ଲଗ୍ ଛାଡ଼ିଛି, ମାନେ 2 ଦିନ ହେଲାଣି। ଓକେ, ଚାଲ, ଆମର ଏବେ ଫିଷ୍ଟ ହେବ। ଏଇଟା ହେଉଛି ପୁରୀ ଆଉ ଡାଲମା ହେବ ଆଜି। ମଟର ଆଳୁ ତରକାରୀ ନାହିଁ କି ବୁଟ ଆଳୁ ତରକାରୀ ବି ନାହିଁ। ଆଜି ଡାଲମା, ପୁରୀ ଡାଲମା। ଦେଖ, ଅଟା ଆସିଯାଇଛି ଆଉ ସାଇଡ଼୍ରେ ପୁରୀଟା ପୁରା ଫ୍ରେଶ୍ ପୁରୀ ହେବା ପାଇଁ ମଇଦା ବି ଆସିଯାଇଛି। ବାସ୍, ଏବେ ତ ଚକଡ଼ା ହେବ। ମୋର ତ ପାଳି ଚକଡ଼ିବା ପାଇଁ। କ'ଣ ଚକଡ଼ା ହେବ? ଅଟା। କ'ଣ ହେବ? ଆଡ଼େ ଟିକେ ଅନେଇଲୁ। ହେଇ, ଅଟା ଚକଲେ ଗାଲରେ ଦେଖିଲ, ନେଲ୍ ପଲିସ୍ ମାରିଛି କେହି ଯେ। ଚାଲ, ଆସିବେ, ଅଟା ଚକଡ଼ିବା। ଆସିଗଲା। ଓ ଦେ, ଅଟା ପକାଅ। ଅଟା ପଡ଼ିଲା ଆଉ। ଚାଲ, ବେଶ, ଏବେ ମଇଦା ବି ପଡ଼ିଗଲା। ଆଗ ଆକୁ ଗୋଳେଇ ଦେବା ନ। ମଇଦା ପଡ଼ିଗଲା, କ'ଣ ହେବ ଏବେ? ତେଲ ଟିକେ ପକାଇଦେଲେ ଅଟାଟା ଚକଡ଼ିବା ପାଇଁ ଭଲ ହେବ। ତାପରେ ପଛରେ ପାଣି ପଡ଼ିବ। ଆଗ ଅଟା ଦଳା ସରିଗଲେ, ମାନେ ତେଲରେ ଘଷା ହେଇଗଲେ, ତାପରେ ଯାଇକିରି ପାଣି ପଡ଼ିବ, ତାପରେ ଅଟା ଚକଡ଼ା ହେବ। ଚାଲ, ବାସ୍, ଏବେ ଅଟା ଘଷା ଚାଲିଛି, ଯେଉଁଟାକି ପଡ଼ିଲା ଇଏ ଆମର ତେଲ। ଏବେ ଘଷା ଚାଲିଛି। ଅଟା ଘଷା ସରିଲା ପରେ ପୁଣି ପାଣି ପଡ଼ିବ ଆଉ ଚକଟା ହେବ। କେତେ କଷ୍ଟ ଭାଇ ଅଟା ଚକଡ଼ା! 2 କିଲୋ, 2.5 କିଲୋ ହେଲାଣି। ହଁ, ତୁ ବି ଚକଡ଼ା। ଆମର ପୁରା ନାମ ଦେଇଦେବେ, ଖାଇବେ, ସବୁ କରିବେ, କିନ୍ତୁ ମୋର ହେଉଛି ଅଟା। ସେମାନେ ତାଙ୍କର ଚଲେଇଛନ୍ତି ଡାଲମା, ମୋତେ ଦେଇ ଦେଇଛନ୍ତି ଅଟା ଚକଡ଼ିବା ପାଇଁ। ସେ ଅଟା ଚକଡ଼ିକିରି ଯିବା। ଆଉ ଦେଖ, ମୁତୁରି ବି ଆମର ମୋ ସାଙ୍ଗରେ କହୁଛି। କ'ଣ କହୁଛୁ? ଆଉ ଏମିତି ଆଉ ଇଚ୍ଛା ବି ନଥିଲା ବ୍ଲଗ୍ କରିବା ପାଇଁ, ଆଉ ଭ୍ୟୁ ଆସୁନି, ସେଥିପାଇଁ ତ ବ୍ଲଗ୍ ବନ୍ଦ ଥିଲା ଅଲରେଡ଼ି, ଆପଣମାନେ ତ ଦେଖିଥିବେ। ଆଉ ମାନେ 3 ଦିନ ପରେ ଗୋଟେ ବ୍ଲଗ୍ ଛାଡ଼ିଲି ପୁଣି। ଆଜିକି 2 ଦିନ ହେଇଛି, ଆଜି ତ ବ୍ଲଗ୍ ଚାଲିଛି। ବାସ୍, ଏଇଠୁ ହିଁ ଆରମ୍ଭ କଲି। କହିଲେ କି ନାହିଁ, ତୁ ବ୍ଲଗ୍ କର କର। ବାସ୍, ଫୋନ୍ ବି ଆସୁଛି, ବ୍ଲଗ୍ ବନ୍ଦ ହେଉଛି ଫୋନ୍ ବି ଆସୁଛି। ସାନୁ ଆମର ଫୋନ୍ ବି କରି କହୁଥିଲେ, ବିକାଶ ଭାଇ ବି ଫୋନ୍ କରି କହୁଥିଲେ, ସମସ୍ତେ ବହୁତ ଅଛନ୍ତି ଯେଉଁମାନେ କି ଫୋନ୍ କରି କହୁଛନ୍ତି ଯେ କାହିଁ ବ୍ଲଗ୍ଟା ବନ୍ଦ କଲୁ, କରୁଥିଲୁ ତ କରୁଥିଲୁ, ନ ଆସୁ ପଛେ ଆମେ ଦେଖୁଥିଲୁ। ହଁ, କିଛି ନାହିଁ, ବେଶୀ କଷ୍ଟ ବି ମୋର ନାହିଁ। ଦିନକୁ ମାତ୍ର 2 ଘଣ୍ଟା 3 ଘଣ୍ଟା ରହିଲେ ଇଏ ହେଇଯାଏ। ମେନ୍ ହେଉଛି ଅପଲୋଡ଼ଟା ହିଁ ବହୁତ କଷ୍ଟ ହୁଏ, କାହିଁକିନା ଆମର ତ ଏପଟେ ନେଟ୍ ଏତେ ସ୍ପିଡ଼ ବି ନାହିଁ। ଓକେ, ତ ସେଇଗୁଡ଼ା ହିଁ ବେଶୀ କଷ୍ଟ ହୁଏ, ନହେଲେ ଆଉ କିଛି ନାହିଁ। ଦେଖାଯାଉ, ଏବେ ତ ଡେଲି ବ୍ଲଗ୍ ଆଉ ଆସିପାରିବନି, 15 ଦିନ ମାସରେ ଆସିବ। ଏବେ ଗୋଟେ ଏମିତି ଡେଲି ଯେଉଁ ବ୍ଲଗ୍ଟା ଆସୁଥିଲା ଆଉ ହେବନି, କାହିଁକିନା ସେତିକି ତ ଭ୍ୟୁ, ଲାଇକ୍, କମେଣ୍ଟ, ସେୟାର କିଛି ହେଉନି, ସବସ୍କ୍ରାଇବ୍ ମେନ୍ ହେଉନି, ଭ୍ୟୁ ମେନ୍ ହେଉନି, ଲାଇକ୍ କଥା ଛାଡ଼, ଯାହା ହେଉଛି ହଉ। ସେଥିପାଇଁ ତ ମନ ଭାଙ୍ଗି ଯାଇଥିଲା ଅଲରେଡ଼ି। ଆଉ ବହୁତ ବି ଫୋନ୍ କରୁଛନ୍ତି, କର କର। ଆଉ ମୋତେ ବି ଆଉ ଇଚ୍ଛା ନାହିଁ ମୋବାଇଲ୍ ଧରିବା ପାଇଁ, କାହିଁକିନା ସବୁବେଳେ ଗୋଟେ ଅଭ୍ୟାସ ହେଇଯାଇଥିଲା ନା, କେତେ ସମୟ ଏଡ଼ିଟିଂ ସବୁ, ମେନ୍ ଭିଡ଼ିଓ କରିବାରେ ଗୋଟେ 10 ମିନିଟ୍ର ଭିଡ଼ିଓ କରିବା ହେଲେ 25 ମିନିଟ୍ ପାଖାପାଖି, 25-30 ମିନିଟ୍ ସୁଟିଂ ହେଉଥିଲା। ଓକେ, ବାସ୍, ଚାଲ ଦେଖାଯାଉ। ଚାଲିଛି ତ ଆମର ବ୍ଲଗ୍ ଚାଲିଛି ବି ଏବେ ଆପଣମାନଙ୍କ ପାଇଁ। ଚାଲ, ଏବେ ଯିବା, ଆମର ଅଟାରେ ପାଣି ଦେବା, ପାଣି ଦେଇକି ଅଟା ଚକଡ଼ିବା। ଅଲରେଡ଼ି ମାନେ ଘଷା ସରିଗଲାଣି। ଆଉ ମୁଣ୍ଡା ଅଛି ଆ ଭିତରେ? ହଁ, କହିଲା ହଁ। ଆଜ୍ଞା ଅଛି। ଆଜ୍ଞା କାହାକୁ କହୁଛୁ ବେ? ଓକେ, ଚାଲ, ଆମର ଯିବା ଏବେ। ପାଣି ଦେବା ଭିତରେ। ହାତ କାଢ଼େ, ହାତ କାଢ଼େ, ହାତ କାଢ଼େ, ହାତ କାଢ଼ି ଦେ, ହାତ କାଢ଼ି ଦେ, ବାହାରକୁ ହାତ କାଢ଼େ, ବାହାରକୁ, ବାହାରକୁ ହାତ କାଢ଼େ। ପାଣି ଫାଷ୍ଟ ତାଟିଆଇ ଦେବା, ନହେଲେ ପୁଣି ଯଦି ପାଣି ହେଇଯିବ ନା। ମୋ ପାଣି ବୋଟଲ ବି ଏଠି ଥୁଆ ହେଇଛି ଅଲରେଡ଼ି।
ତୁ ଥାଉ ଥାଉ, ଆଉ ତୁ ହାତ ନା ଯା, ମାକୁ କହିବୁ ଝାଡ଼ି ଝୁଡ଼ି ଦେବ। ଯା ଯା, ଦେଖିଲୁ ତୋ ପ୍ୟାଣ୍ଟ ସାର୍ଟ କ'ଣ ହେଲାଣି ଦେଖିଲୁ। ଯା, ମାକୁ କହିବୁ ଝାଡ଼ି ଝୁଡ଼ି ଦେବ। ଦୌଡ଼ି ପଳେଇଲା। ଚାଲ, ଆମେ ଯିବା ଏବେ ଅଟା ଚକଡ଼ିବା। ଅଟା ଚକଡ଼ିକି ସରିଲା ପରେ ଡାଇରେକ୍ଟ ଯାଇକିରି ଦେଖିବା ସେ କ'ଣ ଡାଲମା କରୁଛନ୍ତି। ପୁଣି ଖାଇଲା ବେଳେ ଭିଡ଼ିଓ। କ'ଣ ଆଉ ଭିଡ଼ିଓ କରିବି? ଏଇଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, ଏଇ ତ। କ'ଣ ଆଉ ଭିଡ଼ିଓରେ ଏତେ ଆଉ ମନ ନାହିଁ। ବାସ୍, ହଉ, ଦେଖାଯାଉ କ'ଣ ହେବ। ଏମିତି ନାହିଁ ଡେଲି ଆଉ ଭିଡ଼ିଓ ହେବ, ସେସବୁ ମୁଁ ଭୁଲି ଯାଇଛି ଅଲରେଡ଼ି। କ'ଣ ବା କରିବି, ଛାଡ଼। ଚାଲ, ଏବେ ଅଟା ଚକଡ଼ିବାରେ ମନ ଦେବା, ନହେଲେ ଲୋକ ବି ଖାଇପାରିବେନି। ଭିଡ଼ିଓ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଉନି, ଏମିତି ଲୋକ ବି ଖାଇପାରିବେନି ଯଦି ମୁଁ ମାତିବି ଏମିତି। ଓକେ, ଚାଲ, ସେଥିପାଇଁ ଫାଷ୍ଟ ଅଟା ଚକଡ଼ିବା। ଏପଟେ ଦେଖ, ଅଟା ତ ଚକଡ଼ା ସରିଯାଇଛି। ମୁତୁରି ତାକୁ କ'ଣ କଲାନି? ନିଅ ଅଟା ନିଅ। ମୁତୁରି ଦେଇଦେ, ମାଆକୁ ଦେଇଦେ। ଅଟା ନିଅ, ଅଟା ନିଅ। ବାସ୍, ଚାଲ, ଆଉ ଆଣ। ଆଉ କିଏ ଚକଡ଼ିବ? ଚାଲ ଚାଲ, ଯିବା, ଚାଲ, ରୋଷେଇ କରିଦେଇ ଯିବା। ଚାଲ ଦେଖିବା କ'ଣ ସାଢ଼େ ରୋଷେଇ ହେଉଛି। ଚାଲ ଚାଲ, ଆଗରେ ଚାଲେ। ଏପଟେ ଦେଖ, ଅଟା ସରିଯାଇଛି, ସେମାନେ ବସି ଦେଖୁଛନ୍ତି ଭଲ ହେଇଛି ନା ନାହିଁ। ଆଉ ଏପଟେ ଡାଲମା ପାଇଁ, ଇଏ କ'ଣ ଡାଲମା ବସିଛି ଏବେ? ଦେଖ, ମସଲା ବି ସରିଯାଇଛି, ମାନେ ଯେଉଁଟାକି ଡାଲମାରେ ପଡ଼ିବ। ମୁଁ ଅଟା ଚକଟିଲା ଭିତରେ ସେମାନେ ମସଲା ଅଲରେଡ଼ି କଷି ଦେଇଛନ୍ତି। ଆଉ କେବଳ ଇଏ ଦେଖ, ଡାଲମାରେ ପାଣି କଢ଼ା ହେଇଯାଇଛି ନା, ପୁରା ଫୁଲ୍ ହାଣ୍ଡି ଗୋଟେ। ଆଉ କାହିଁକିନା ଆମେ ହେଲୁଣୁ ଆଜି 10 ଜଣ, 11 ଜଣ, ସେଥିପାଇଁ। ଚାଲ, ତମେ କ'ଣ କରିଥିଲ ଏତେବେଳ ସରିନି? ମୁଁ ଏଇଠି ଅଟା ଚକଡ଼ି ଅଛି, ମୋ ପୁରା ହାଲତ ଖରାପ। ଡାଲମାଟା ହବ, ଚାଲ ଯିବା। ଡାଲମା ସରୁ, ପୁରୀ ଛଣା ହେଲା ବେଳକୁ ଦେଖିବା। ଚାଲ ଯିବା। ପୁରୀ ଛଣା ଚାଲିଥିବ, ଖାଇବ ଯେଉଁ ଟେଷ୍ଟ ନା କ'ଣ? ମୁତୁରି ଆମର ଗୋଟେ ଗୋଟେ ନେଇ ପାର୍ସଲ କରୁଛି ତା ଜେଜେମା। ଚାଲ, ପୁରୀ ଅଲରେଡ଼ି ଛଣା ସରିଗଲାଣି, ଆଉ ଜଷ୍ଟ 5ଟା କି 6ଟା ଅଛି। ଓକେ, ସରିଲେ ସରିଯିବ, ତାପରେ ଖାଇବା ହେବ। ଦେଖ, ପୁରୀ ଅଲରେଡ଼ି ଛଣା ଶେଷ, ଆଉ ଏତିକି ଅଛି ମାତ୍ର। ଓକେ, ବାସ୍, ଇଏ ଗୋଟେ କୁଣ୍ଡରେ ହେଇଛି, ଆଉ ଏପଟେ ଗୋଟେ ହାଣ୍ଡିରେ ବି ଅଛି। ଆଉ ଇଏ ହେଉଛି ଡାଲମା। ଖାଇଲା ବେଳେ ଆପଣମାନେ ତ ଦେଖିବେ। ଏବେ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଖାଲି ଟିକେ ମାରିଦେଲେ ଯା ଡାଲମା ଉଠିବ ଆଜି। ଆଉ ହଁ, ଆସଲ ଗରମା ଗରମ ପୁରୀ ଗୋଟେ ଟେଷ୍ଟ କରିବା। ମୁଁ ଏଇଥିରେ ଏବେ ଗରମ ଗରମ ପଡ଼ୁଛି ପୁରା। ଓ, କି ଧୂଆଁ ବାହାରୁଛି ୟା ଭିତରୁ ଏଇ। ଚାଲ ଖାଇବା। କି ତାତ ବି ପୁରା ମସ୍ତ ଲାଗିବ ଖାଇବା ପାଇଁ, କିନ୍ତୁ ଗରମ ଗରମ।
ସେ ଦି ଜଣିଆ ଅଛନ୍ତି ବା।
ଆମର ଦେଖ ଆସିନି, ଆମର ଜଷ୍ଟ ତ ଆସନ ପଡ଼ିଯାଇଛି ଖାଇବା ପାଇଁ, କିନ୍ତୁ ଏ ଫାଦର ଆଉ ବେଟା ଦୁଇ ଜଣ ଖାଇଲେଣି। ଏ ତେମେ କ'ଣ ଆଗରେ ଖାଉଛ? ଏ ଆସୁ ମୁରବି, ଏ ଲଙ୍କା ଆସୁ ଖାଇବୁ ତ ନା କିଏ ଖାଇବ? ହଉ, ଆସୁର ଏଇଟା ପ୍ଲେନ୍। ହଉ, ଏଇଟା ସାଦା, ଏଇଟା ରାଗ। ଚାଲ, ଆସୁ ତ ଆମର ଏବେ ଖାଉଛି। ହଁ, ଭରା ଦେଇ ଖା, ଭରା ଦେଇ ଖା। ନିଦ ମାଇଲାଇଁ? ସକାଳୁ ଉଠିଲେ ପୁଣି ଯିବ ସ୍କୁଲ। ଚାଲ, ଏବେ କାକା ତ ଖାଉଛି ପୁରୀ, ଆଉ ଇଏ ଆସିଗଲା ମିଲନର ଆଉ ମୋର। ହେଉଛି ଡାଲମା, ଟେଷ୍ଟି ଟେଷ୍ଟି ଡାଲମା ପୁରା। ସିଏ ହେଉଛି ପୁରୀ। ସେଠି କେହି ବସିବେନି। ଯା, ଉଠି ଯା, ଯା ଯା ଯା, ନେଇ ଯା ତ, ନେଇ ଯା। ଓଇ, ତୁ ଖାଉନୁ? ଚାଲ, ଆମର ତ ଖାଇବା ଷ୍ଟାର୍ଟ। ତୁ ଖା ନା, ଖାଲି ପାଣି ପି। ଦବୁ ମମି ଦବୁ?
ଦିଅ।
ଗୋଟାଏ ଦଉନୁ।
ଭାଇ ନେଇ ଖାଇଦେଲା ବା।
ଗୋଟାଏ ଦଉନୁ।
ସିଏ କ'ଣ ଦବ? ତୁ ତାକୁ ମାଗୁଛୁ?
ଗୋଟାଏ ଦେବା, ଗୋଟାଏ।
ଅଧ କଂସାଏ ଚା ଯାଇ ପିଇବୁ ସକାଳେ। ଏ ଆସୁ, କାଲି ତୁ ଯିବୁ।
ପୁରୀ ତୋ ପେଟକୁ ଗଲେ ପଖାଳ ହେଇଯାଉଛି।
ପାଣି ଦେଲୁ ଆସୁ। ଯେତେ ବସୁନ।
ଚାଲ ଆସୁ। ସାଧା ତରକାରୀଟା ଭଲ ହେଇଛି ନା ରାଗଟା ଭଲ ହେଇଛି? ରାଗ। ହଉ ମୁତୁରି, ଆଉ ତୁ ଖାନା, ଯା ପଳା।
ସାଦାଟା ଭଲ ଲାଗୁଛି।
ସାଦାଟା ଭଲ ଲାଗୁଛି। ଚଲ।
ମିଠାଳିଆ ନାଗୁଛି।
ମୋର ଖାଇବା ତ ସରିଗଲା। ଆଉ ଏବେ ଖାଉଛନ୍ତି ଯେଉଁମାନେ ଏହାକୁ ତିଆରି କରିଥିଲେ, ସେଇମାନେ ଏବେ ଖାଉଛନ୍ତି। ଇଏ କ'ଣ ଟିକେ ସୋନି କ'ଣ ଟିକେ ପଛୁଆ ଅଛି ତମର? କ'ଣ ଏକା ସାଙ୍ଗରେ ପୁରୀ, ଏକା ସାଙ୍ଗରେ ଡାଲମା ଚାଲିଛି। ସୋନି କ'ଣ ଟିକେ ପଛୁଆ ଅଛି। ସୋନି, ତମେ ପଛରେ ଆସିଲ କି?
ଦେଖ ସୋନିଆ, ଭିଡ଼ିଓ କରିଦିଅ।
ବାସ୍, ଚାଲ, ଏବେ ତ ଖାଇବା ଚାଲିଛି। ମୋର ଅଲରେଡ଼ି ଶେଷ। ଦେଖ, ତାଟିଆ ପୁରା କ୍ଲିଅର୍। ଆଉ ଯିବା କେବଳ ଧୋଇବା। ଏମାନେ ଖାଉଛନ୍ତି, ମୁଁ ବସି ଦେଖୁଛି। ଆଉ ଡାଲମା ବି ଟିକେ ଲୁଣ ପକେଇ ଏଇପଟେ ଏଇପଟେ ମୁଁ ମୋର ଟିକେ ଟିକେ ଖାଉଛି। ଆଉ ଏପଟେ ଆସୁର ତ ସରିନି। ଆଉ ଏପଟେ ବଡ଼ ବି ବସି ଖାଉଛି। ବଡ଼, ତୁ ଖାଇସାରିଲା ଭିତରେ ନ ଆସୁ। ବୋଉ କେଇଜା ଖାଇଛି? ଏତିକି? କେଇଟା ପୁରୀ? ପାଞ୍ଚଟା। ପାଞ୍ଚଟା ପୁରୀର ପଇସା ମାଗିବୁ। ଏଇ ପାଞ୍ଚଟା ପୁରୀର ପଇସା ଆଣିବୁ। କେତେ ଟଙ୍କା କହିଲୁ? ବଜାରରେ କେତେ ଟଙ୍କା ଲେଖା କହିଲୁ? 2 ଟଙ୍କା ଲେଖା, 10 ଟଙ୍କା ହେଲା। ହଁ, ଚାଲ। ମତୁରି ଏଇଟା। ହଁ, ଆମେ ଖାଉଛୁ, ତେତେ ଦବୁନୁ।
ଭଲ ଲାଗିବ ନା?
ବାସ୍, ଚାଲ ଖାଇବା। ଓହୋ। ଢାଳୁ ଢାଳୁ ତମେ ଖାଉଥାଅ ହେଲା। ହେଲା, ଆମ ଯୋଉ ଧୋଇବା। ଯେଉଁଭଳି ଗରମରେ ପୁରୀ ଡାଲମା ଖିଆ ହେଲା, ଆଉ ରାତିରେ କ'ଣ ନିଦ ହେବ ମୋତେ ବି ଡାଉଟ୍ ହେଲାଣି। ବାସ୍ ଚାଲ, ଠାକୁର ପାଇଁ ବି ତ ଚାଲିଲୁ ପାଣି ପାଇଁ, କାହିଁକିନା ସିଏ ହେଉଛି ପୁରା କୋଲ୍ଡ କୋଲ୍ଡ ଥଣ୍ଡା ପାଣି। ପାଣି ଆଣି ଆସିଲେ ଯାହା ହବ। ଚାଲ ଦେଖ, ମନ୍ଦିରରେ ବି ଆମର ଏବେ ବଲ୍ ଜଳୁଛି। ରାତି ହେଲାଣି 11:25, ଅନ୍ଧାର। ମୁଁ ଅନ୍ଧାରେ ପାଣି ତ ଲୋଡ଼୍ କରି ଆସିଗଲି। ଆଉ ତମମାନେ ବି ବିଶ୍ୱାସ କରିପାରିବନି, ମାନେ ଏତେ ଖୁସି ଲାଗୁଛି ଭିଡ଼ିଓ କଲାବେଳକୁ, ମାନେ ଏତେ ମଜା ଲାଗୁଛି। କିନ୍ତୁ ଯେଉଁ ସବସ୍କ୍ରାଇବ୍ ଯୋଗୁରୁ ଆଉ ଭ୍ୟୁ ଯୋଗୁରୁ ମୁଡ଼ ହିଁ ହେଉନଥିଲା, ଭିଡ଼ିଓ ହିଁ କରୁନଥିଲି। ବାସ୍ ଚାଲ, ଏମିତି ଲେଟ୍ ଲେଟ୍ରେ ଭିଡ଼ିଓ ହେବ, ଆଉ ତ ଡେଲି ଭିଡ଼ିଓ ହେଇପାରିବନି। ଦେଖାଯାଉ କେବେ କ'ଣ କେମିତି ଭିଡ଼ିଓ ହେଉଛି। ବହୁତ ମଜା କିନ୍ତୁ ଲାଗୁଛି ଭିଡ଼ିଓ କଲାବେଳକୁ, କିନ୍ତୁ ଆଉ ଯେତେବେଳେ ଭାବିଲା ବେଳକୁ ଅପଲୋଡ଼ିଂ ଟାଇମ୍ଟା ସେଇଟା ବହୁତ ବୋରିଂ କରିଦେଉଛି, ସେଥିପାଇଁ ବି ଅଧେ ଭିଡ଼ିଓ ହେଇପାରୁନି। ବାସ୍ ଚାଲ, ଖାଇବା ସରିଗଲା, ଆସିଗଲୁ। ଆଉ ଜହ୍ନକୁ ଦେଖ କେତେ କ୍ଲିଅର୍ ଅଛି। ୱାଓ। ଏ ଟାଇମ୍ରେ ଗୀତ ପଡ଼ିବ, ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ୱାଓ, ଜହ୍ନ କେମିତି ଲାଗୁଛି? ବ୍ୟୁଟିଫୁଲ୍ ନା? ହଉ ଚାଲ ଯିବା। ଆମର ଏବେ ଟୋଟାଲି ଗୋଟେ ପାଣି ବୋଟଲଟା ସାରିକି ଯିବା ଶୋଇବା। ଦେଖାଯାଉ କେତେବେଳେ କ'ଣ ନିଦ ହେଉଛି, ବାସ୍ ସେଇଟା ଦେଖାଯିବ ଶୋଇଲା ବେଳେ। ମୁଁ ତ ଏବେ ଯାଇ ଘରକୁ ଯାଇନି। ବହୁତ ବଢ଼ିଆ ପବନ ହେଉଛି, ଥଣ୍ଡା ଥଣ୍ଡା। ବାସ୍ ଏଠି ଠିଆ ହେଇଛି, ଯିବା ଆଉ ଜଷ୍ଟ ଏବେ ଶୋଇବାକୁ ଯିବା। ଓକେ, ଚାଲ। ଆଉ ଆଜିର ବ୍ଲଗ୍ ତ ବାସ୍ ସେଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ଏବେ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଚାଲିଲି ଶୋଇବି। Good night.